ଓମ୍ ଶାନ୍ତି। ଆସନ୍ତୁ ନିଜର ଯଥାର୍ଥ ଲକ୍ଷ୍ୟସ୍ଥଳରେ ପୁନର୍ବାର ପହଞ୍ଚିବା ପାଇଁ ସତ୍ୟ ସତ୍ୟ ଈଶ୍ୱର ପିତା, ସ୍ୱାମୀ ବା ପ୍ରେମିକଙ୍କ ସହିତ ସଚ୍ଚା ସଚ୍ଚା ମିଳନ ମନେଇବାର କେତେ ଗୋଟି ବିଧି ବିଷୟରେ ଜାଣିବା। ଭଗବାନ କହୁଛନ୍ତି, ତୁମେ ଆତ୍ମାମାନେ ସମସ୍ତେ ମୋତେ ଭକ୍ତି କରି କରି ହେ ସ୍ୱାମୀ, ହେ ଈଶ୍ୱର କହି କହି ଜନ୍ମ ଜନ୍ମାନ୍ତର ଡାକି ଆସିଲ। ସେଥିପାଇଁ ବହୁତ ଦିନରୁ ବିଚ୍ଛେଦ ହୋଇଯାଇଥିବା ମୋର ଆତ୍ମିକ ପ୍ରେମିକାମାନଙ୍କୁ ମୁଁ ମିଶିବା ପାଇଁ ଏହି ସଙ୍ଗମ ସମୟରେ ଆସିଛି। ଯେପରି ଦୁନିଆରେ ପ୍ରେମିକ ପ୍ରେମିକା ମିଶିବା ପାଇଁ ସୁନ୍ଦର ସ୍ଥାନ ଏବଂ ସୁନ୍ଦର ସମୟକୁ ବାଛିଥାନ୍ତି, ଠିକ୍ ସେହିଭଳି ମୁଁ ମଧ୍ୟ ତୁମମାନଙ୍କ ସହିତ ମିଶିବା ପାଇଁ ଏହି ଶ୍ରେଷ୍ଠ ସ୍ଥାନ ଅର୍ଥାତ୍ ମଧୁବନକୁ, ଏହି ସର୍ବଶ୍ରେଷ୍ଠ ସମୟ ପୁରୁଷୋତ୍ତମ ସଙ୍ଗମ ଯୁଗକୁ ଅର୍ଥାତ୍ କଳିଯୁଗର ଅନ୍ତିମ ଏବଂ ସତ୍ୟଯୁଗର ଆରମ୍ଭ ଏହି ମଧ୍ୟବର୍ତ୍ତୀ ସମୟକୁ ସ୍ଥିର କରିଛି, ଯାହାକି ସୃଷ୍ଟି ନାଟକରେ ସମ୍ପୂର୍ଣ୍ଣ ନିର୍ଦ୍ଧାରିତ ହୋଇଅଛି ଏବଂ ଏହା ପ୍ରତ୍ୟେକ କଳ୍ପରେ ଏହିପରି ପୁନରାବୃତ୍ତି ହୋଇ ଚାଲିଛି। ଏହା ବଡ଼ ବିଚିତ୍ର ମିଳନ, କାରଣ ବିଚିତ୍ର ଅର୍ଥାତ୍ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କ ସହିତ ବିଚିତ୍ର ଆତ୍ମାମାନଙ୍କର ମିଳନ ହେଉଛି ଏବଂ ଦେହକୁ ସମ୍ପୂର୍ଣ୍ଣ ରୂପେ ଭୁଲିବାକୁ ହେଉଛି ଏହି ମିଳନରେ, ଯଦ୍ୱାରା ଆତ୍ମାମାନଙ୍କୁ ସର୍ବପ୍ରାପ୍ତିର ଅଧିକାର ପ୍ରାପ୍ତ ହୋଇଯାଉଛି। ବାବା କହୁଛନ୍ତି, ଭଗବାନଙ୍କର ସ୍ନେହରେ ମଜ୍ଜିଯିବା ଏକ ଅବସ୍ଥା ବା ସ୍ଥିତି ଅଟେ, କିନ୍ତୁ ଭକ୍ତମାନେ ଏହାକୁ ସ୍ଥିତି ବଦଳରେ ଆତ୍ମାର ଅସ୍ତିତ୍ୱକୁ ସଦାକାଳ ପାଇଁ ସମାପ୍ତ କରିଦେବା ଭାବି ନେଇଛନ୍ତି। ଅର୍ଥାତ୍ ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହୋଇଯାଏ ବୋଲି ଭାବି ନେଇଛନ୍ତି। ବାସ୍ତବରେ ସମାହିତ ହେବା ଅର୍ଥାତ୍ ସମାନ ବନିଯିବା। ପ୍ରକୃତରେ ଲୀନ ଅର୍ଥାତ୍ ବାବାଙ୍କ ସ୍ନେହରେ ତୁମେମାନେ ବର୍ତ୍ତମାନ ମଜିଯାଇଛ। ଏହା ହେଉଛି ସଚ୍ଚା ପ୍ରଭୁ ସ୍ୱାମୀ ପ୍ରେମିକଙ୍କ ସହିତ ଆତ୍ମିକ ପ୍ରେମିକାମାନଙ୍କର ମଧୁର ମିଳନ, ଯିଏକି ସଦାକାଳ ପାଇଁ ସ୍ୱତଃ ଅନୁଭବ କରୁଥିବା ପ୍ରେମିକା। ସଚ୍ଚା ପ୍ରେମିକାର ପ୍ରଥମ ଲକ୍ଷଣ ହେଉଛି ଏକମାତ୍ର ଜଣେ ପ୍ରଭୁ ପ୍ରେମିକଙ୍କ ଦ୍ୱାରା ସମୟ ଅନୁସାରେ ସର୍ବ ସମ୍ବନ୍ଧର ଅନୁଭୂତି କରିଥାଏ। ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ କର୍ମରେ ପ୍ରାପ୍ତିର ଖୁସିରେ ରହିଥାଏ। ପରମାତ୍ମା କହୁଛନ୍ତି, ରାଜକୀୟ ଆତ୍ମାମାନଙ୍କର ଲକ୍ଷଣ ହେଉଛି ସେମାନେ ସର୍ବଦା ଭରପୁର ଅବସ୍ଥାରେ ରହିଥିବେ। 36 ପ୍ରକାରର ଭୋଜନ ମିଳୁ ବା ଖଣ୍ଡେ ରୁଟି ମିଳୁ, କିନ୍ତୁ ସବୁଥିରେ ତୃପ୍ତ ରହୁଥିବେ। ସେଥିପାଇଁ ସର୍ବଦା ଚେକ୍ କରିବା ଦରକାର କି ଆମେ କାହାର ପ୍ରେମିକା ବା କିଏ ଆମର ସ୍ୱାମୀ। ଯିଏ ସଦା ସମ୍ପନ୍ନ ଅଟନ୍ତି ସିଏ ଆମର ସ୍ୱାମୀ। ତେଣୁ ସନ୍ତୁଷ୍ଟତା ରୂପୀ ମହାନ ଗୁଣକୁ ନିଜ ଭିତରେ ଧାରଣ କରିବା ଦରକାର, କାରଣ ଭବିଷ୍ୟ ସ୍ୱର୍ଗ ରାଜ୍ୟ ହିଁ ତୁମକୁ ସ୍ୱାଗତ କରୁଛି, ଯେଉଁଠାରେ ସମସ୍ତେ ସଦା ସର୍ବଦା ସନ୍ତୁଷ୍ଟତାର ମୂର୍ତ୍ତିମନ୍ତ ପ୍ରତୀକ ହେଇ ରହିବେ। ସେଇଥିପାଇଁ ତ ଭକ୍ତି ମାର୍ଗରେ ସନ୍ତୋଷୀ ଦେବୀଙ୍କର ଏତେ ଗାୟନ ଏବଂ ପୂଜନ ହେଉଛି। ସଚ୍ଚା ଈଶ୍ୱରୀୟ ପ୍ରେମିକାଙ୍କର ଲକ୍ଷଣ ହେଉଛି ସଦା ସର୍ବଦା ପରମାତ୍ମା ସ୍ୱୟଂ ସ୍ୱାମୀଙ୍କର ସାଥିରେ ରହିବା ଏବଂ ହାତକୁ ଧରି ରଖିବା। ସେଥିପାଇଁ ମଧ୍ୟ ଭକ୍ତିରେ ଗାୟନ ଅଛି, ପ୍ରଭୁ ତୁମେ ଯେବେ ଆସିବ ମୁଁ ତୁମ ଉପରେ ସମର୍ପିତ ହୋଇଯିବି, ତୁମ ସାଥିରେ ବସିବି, ତୁମ ସାଥିରେ ଉଠିବି, ତୁମ ସାଥିରେ ଖାଇବି, ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ପ୍ରକୃତ ସେହି ସମୟ ଯେତେବେଳେ କି ଆମ ସର୍ବ ଆତ୍ମାମାନଙ୍କର ପିତା, ଶିକ୍ଷକ, ଗୁରୁ, ସ୍ୱାମୀ, ସଖା ଏକ ନିରାକାର ପରମାତ୍ମା ଶିବ ଭଗବାନ ଆସିଛନ୍ତି ଆମ ଆତ୍ମାମାନଙ୍କୁ ପବିତ୍ର କରାଇ ନିଜ ସାଥିରେ ପବିତ୍ର ଘର ପରମଧାମକୁ ନେଇ ପୁନଶ୍ଚ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ସୁଖ ଭୋଗ କରେଇବା ପାଇଁ। ସେଇଥିପାଇଁ ଦେହ ସହିତ ଦେହର ସର୍ବ ସମ୍ବନ୍ଧକୁ ଭୁଲି ନିଜକୁ ଆତ୍ମନିଶ୍ଚୟ କରି ଏକ ପରମାତ୍ମାଙ୍କ ସ୍ମୃତିରେ ନିରନ୍ତର ରହିବା ଦରକାର। ଭଗବାନ କହୁଛନ୍ତି, ସଂକଳ୍ପ ଦ୍ୱାରା ଈଶ୍ୱରୀୟ ସେବା କରିବା ମଧ୍ୟ ଶ୍ରେଷ୍ଠ ଏବଂ ନୂତନ ବିଧି ଅଟେ। ଯେପରି ରତ୍ନ ବ୍ୟବସାୟୀମାନେ ପ୍ରତ୍ୟହ ରତ୍ନଗୁଡ଼ିକର ଯତ୍ନ ନେଇ ଚେକ୍ କରିଥାନ୍ତି କି ଠିକ୍ ସ୍ଥାନରେ ଅଛି କି ନାହିଁ, ଠିକ୍ ଚମକ ରହିଛି କି ନାହିଁ, ସେହିପରି ତୁମେମାନେ ମଧ୍ୟ ନିଜ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କ ଉପରେ ସଂକଳ୍ପ ଦ୍ୱାରା ଦୃଷ୍ଟି ଘୁରାଅ, ତେବେ ସେମାନଙ୍କୁ ମଧ୍ୟ ସଂକଳ୍ପର ଅନୁଭବ ହେବ। ଏହାଦ୍ୱାରା ସୂକ୍ଷ୍ମ ଶକ୍ତି ଥିବା ବା ଅଳ୍ପ ଶକ୍ତି ଥିବା ଆତ୍ମାମାନେ ମଧ୍ୟ ତୁମ ପ୍ରତି ଆକର୍ଷିତ ହୋଇ ସହଜରେ ବାବାଙ୍କ ପାଖକୁ ଆସିଯିବେ, ଅର୍ଥାତ୍ ପରମାତ୍ମାଙ୍କର ହୋଇଯିବେ। ସେଥିପାଇଁ ବର୍ତ୍ତମାନ ତୁମେ ଆତ୍ମାମାନେ କୌଣସି ବାହାନାବାଜି ଦେଖେଇବା ପରିବର୍ତ୍ତେ ଅବିନାଶୀ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି। ଓମ୍ ଶାନ୍ତି।